ହ୍ୟାଲୋ ଏଭ୍ରିୱାନ୍, ଆ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ପ୍ରେଜେଣ୍ଟ ଇନଡେଫିନାଇଟ୍, ପାଷ୍ଟ ଇନଡେଫିନାଇଟ୍ ଆଉ ଫ୍ୟୁଚର ଇନଡେଫିନାଇଟ୍ ବିଷୟରେ ଏବଂ ମୁଁ କହିଥିଲି କି ଏ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ଆଉ ଟିକେ ଏଲାବୋରେଟ୍ କରିବା କିମ୍ବା ଆଉ ଟିକେ ଭଲ ଭାବରେ ବୁଝିପାରିବା। ଆଉ ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ଭଲ ଭାବରେ ବୁଝିବା ପାଇଁ ହେଲେ ଆମକୁ ଜାଣିବାକୁ ପଡ଼ିବ ଗୋଟେ ସୁନ୍ଦର ଫ୍ୟାକ୍ଟ। ସେ ଫ୍ୟାକ୍ଟ କ'ଣ ନା, ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଯେତେବେଳେ ବି ଆମେ ଗୋଟେ ସେଣ୍ଟେନ୍ସକୁ ତିଆରି କରିବା, ସେତେବେଳେ ଯଦି third person singular number subject ହେଇଥାଏ, କ'ଣ କହିଲି? ଯଦି ସବଜେକ୍ଟଟା ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥାଏ, ତେବେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଆଉ ଥରେ କୁହନ୍ତୁ ମୋ ସାଙ୍ଗରେ, ଯଦି ସବଜେକ୍ଟଟା ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥାଏ, ତେବେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। କିନ୍ତୁ ଏଇ ଯେଉଁ ସବଜେକ୍ଟଟା ଥାର୍ଡ ପର୍ସନ୍ ସିଙ୍ଗୁଲାର ହେବ ବୋଲି ମୁଁ କହିଲି, ଆମେ କେମିତି ଜାଣିବା କି ସବଜେକ୍ଟଟା ଥାର୍ଡ ପର୍ସନ୍ ସିଙ୍ଗୁଲାର କି ନାହିଁ? ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ପର୍ସନ୍ କ'ଣ ଆଉ ନମ୍ବର କ'ଣ। ଶୁଣନ୍ତୁ, ପର୍ସନ୍ ହେଉଛି ତିନି ପ୍ରକାରର। ଗୋଟେ ହେଲା ଫାଷ୍ଟ, ଗୋଟେ ହେଲା ସେକେଣ୍ଡ, ଗୋଟେ ହେଲା third. First person, second person, third person. First person କିଏ କିଏ? I, we, ଏମାନେ ହେଲେ ଫାର୍ଷ୍ଟ ପର୍ସନ୍। କିଏ? I, we. Second person କିଏ କିଏ? You. You ହେଲା ସେକେଣ୍ଡ ପର୍ସନ୍। ଫାର୍ଷ୍ଟ ପର୍ସନ୍ ହେଲା I, we, second person ହେଲା you. Third person କିଏ? ହି, ସି, ଦେ ବା any name. He, she, they, any name ମାନେ କୋଉ ବି ନାଁ ଆମେ ସେ ଜାଗାରେ ବସେଇ ଦେଇପାରିବା। XYZ କିଛି ବି ନାଁ ହଉ। ଏ ସମସ୍ତେ ଗଲେ କୋଉଥିରେ? Third person. ଆମେ ବର୍ତ୍ତମାନ ବୁଝିଗଲେ ପର୍ସନ୍ ତିନି ପ୍ରକାରର। ଫାର୍ଷ୍ଟ ପର୍ସନ୍ ରହିଲା I, we, second person ହେଲା you, third person ହେଲା ହି, ସି, ଦେ ଆଉ ଏନି ନେମ୍, କୌଣସି ନାଁ ସେ ଜାଗାରେ ଆମେ ବସେଇ ଦେଇପାରିଲେ। ବର୍ତ୍ତମାନ ଆମେ ବୁଝିବା କି ନମ୍ବର କେତେ ପ୍ରକାରର। ନମ୍ବର ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ସିଙ୍ଗୁଲାର ଆଉ ଗୋଟେ ହେଲା ପ୍ଲୁରାଲ। ଯଦି ଜଣକୁ ବୁଝଉଥିବ ସବଜେକ୍ଟ, ସେଇଟା ହେଲା ସିଙ୍ଗୁଲାର ସବଜେକ୍ଟ। ଯଦି ଏକରୁ ଅଧିକ ଜଣକୁ ବୁଝଉଛି, ସେଇଟା ହେଲା ପ୍ଲୁରାଲ। ବୁଝିପାରିଲେ? ଜଣକୁ ବୁଝେଇଲେ ସିଙ୍ଗୁଲାର, ଏକରୁ ଅଧିକ ଜଣକୁ ବୁଝେଇଲେ ସେଇଟା ହେଉଛି ପ୍ଲୁରାଲ। ଏବଂ ମୁଁ ଆଗରୁ କ'ଣ କହିଥିଲି ଆପଣମାନଙ୍କୁ? ପ୍ରେଜେଣ୍ଟ ଇନଡେଫିନାଇଟ୍ କ୍ଷେତ୍ରରେ ଯେତେବେଳେ ସବଜେକ୍ଟଟା କ'ଣ ହେଇଥିବ, ଥାର୍ଡ ପର୍ସନ୍ ସିଙ୍ଗୁଲାର ହେଇଥିବ, ସେତେବେଳେ ହିଁ ଭର୍ବରେ ଏସ୍ କିମ୍ବା ଇଏସ୍ ବ୍ୟବହାର କରାଯିବ। ବୁଝିପାରିଲେ? କିନ୍ତୁ ଥାର୍ଡ ପର୍ସନ୍ ସିଙ୍ଗୁଲାର ବୋଲି ଆମେ କେମିତି ଜାଣିବା? ପ୍ରଥମେ ଆମେ ପର୍ସନକୁ ପଳେଇ ଆସିବା। ଦେଖନ୍ତୁ, ଥାର୍ଡ ପର୍ସନ୍ କିଏ କିଏ ଥିଲେ? ହି, ସି, ଦେ ଆଉ ଏନି ନେମ୍। ଏଇଠି ଆ ଭିତରେ କୌଣସି ଲୋକର ନାଁ, ବ୍ୟକ୍ତିଗତ ନାଁ, ଏଇଟା ନିଶ୍ଚିତ ଭାବରେ ସିଙ୍ଗୁଲାର, ଗୋଟେ ଲୋକକୁ ବୁଝେଇବ। ହି ଆଉ ସି, ଏଇଟା ମଧ୍ୟ ଗୋଟେ ଗୋଟେ ଲୋକଙ୍କୁ ବୁଝେଇବେ। କିନ୍ତୁ ଦେ ଅର୍ଥ ସେମାନେ, ମାନେ ବହୁତ ଜଣଙ୍କୁ ବୁଝାଉଛି, ସେଇଟା ହେଲା ପ୍ଲୁରାଲ। ତେଣୁ ଆଥିରୁ ଦେଟାକୁ କାଟିଦେବା। ବାକି କ'ଣ ରହିଲେ? ହି, ସି ଆଉ ଏନି ନେମ୍। ତେଣୁ ଥାର୍ଡ ପର୍ସନ୍ ସିଙ୍ଗୁଲାର କିଏ କିଏ ହେବେ? ହି, ସି ଆଉ ଏନି ନେମ୍, ଆଉ କୌଣସି ନାଁ। ବୁଝିପାରିଲେ ତ? ଏଇଗୁଡ଼ା ଯେତେବେଳେ ସେଣ୍ଟେନ୍ସର ସବଜେକ୍ଟ ଥିବ ପ୍ରେଜେଣ୍ଟ ଇନଡେଫିନାଇଟ୍ରେ, ସେତେବେଳେ ଆମେ ଭର୍ବରେ ଏସ୍ କିମ୍ବା ଇଏସ୍ ଲଗାଇବା। କୁହନ୍ତୁ, ସେ କ୍ରିକେଟ ଖେଳେ, କ'ଣ ହବ? He plays cricket. ସେତେବେଳେ ପ୍ଲେ ପରେ ଗୋଟେ ଏସ୍ଟେ ଲଗେଇବାକୁ ପଡ଼ିବ। କାହିଁକି? କାହିଁକି ନା ହି ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର। ବୁଝିପାରିଲେ ଆପଣ? ବର୍ତ୍ତମାନ ଆପଣମାନେ ମୋତେ ପଚାରିବେ, ଆରେ ଇଏ କ'ଣ କହୁଥିଲା ଗୋଟେ ଏସ୍ ଏସ୍ ଲାଗେ, ସରି, ଇଏସ୍ ଗୋଟେ ଲାଗେ ବୋଲି। ଏ ଇଏସ୍ଟା କେଉଁଠି ଲାଗିବ ସେଇଟା ଦେଖିବା। ଇଏସ୍ଟା ଲାଗିବ ଯେତେବେଳେ ସବଜେକ୍ଟ, ଯେତେବେଳେ ଭର୍ବର ଏଣ୍ଡଟା କ'ଣ କ'ଣ ହେଇଥିବ? S S, S S, double S, C H, S H, O କିମ୍ବା ଏକ୍ସ। କ'ଣ ହେଇଥିବ? S S, S H, C H, O କିମ୍ବା ଏକ୍ସ। ଭର୍ବର ଏଣ୍ଡଟା ଯେତେବେଳେ S S, S H, C H, O କିମ୍ବା ଏକ୍ସ ହେଇଥିବ, ସେତେବେଳେ ଆମେ ସେଇଠି ଏସ୍ ନ ଲଗେଇକି ଇଏସ୍ ଲଗେଇବା। ଦେଖନ୍ତୁ, କ୍ଲାସ୍, CLASS, last କ'ଣ ଅଛି? SS। ସେଥିପାଇଁ କ'ଣ ଲାଗିବ? କ୍ଲାସେସ୍। ବୁଝିପାରିଲେ? ଫେଚ୍, FETCH, ଲାଷ୍ଟକୁ କ'ଣ ଅଛି? CH। ସେଥିପାଇଁ କ'ଣ ଲାଗିବ? FETCHES। ବୁଝିପାରିଲେ? ଏଇଭଳି ଭାବରେ ଆମେ ସେଣ୍ଟେନ୍ସରେ ଏସ୍ ଆଉ ଇଏସ୍ର ବ୍ୟବହାର କରୁ। ଏ ଜିନିଷକୁ ଯଦି ଆପଣମାନେ ମୁଁ ଯେମିତି କହିଲି ଭଲ ଭାବରେ ଶୁଣିବେ ଏବଂ ଭିଡ଼ିଓକୁ ଥରେ, ଦୁଇଥର, ତିନି ଥର ଦେଖିବେ, ଜୀବନ ସାରା ଭୁଲିବେ ନାହିଁ ଏସ୍ କିମ୍ବା ଇଏସ୍ କୋଉଠି ଲାଗେ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହବ, କିନ୍ତୁ ଆପଣମାନଙ୍କୁ ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିବାକୁ ପଡ଼ିବ। ସବୁବେଳେ କହୁଛି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସେୟାର କରୁନାହାନ୍ତି। ଆପଣ ଲାଇକ୍ ସେୟାର କରିବେ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର କରି ପଠାଇଲେ ସେମାନେ ମଧ୍ୟ ଭିଡ଼ିଓ ଦେଖି ଇନଫର୍ମେସନ୍ ପାଇପାରିବେ। Thank you.